ବ୍ରହ୍ମପୁରର ଆମ୍ବ ମାର୍କେଟ ନିକଟରେ ଥିବା ଗୁଡ଼ିବନ୍ଧ ମା ଦଣ୍ଡକାଳୀ ମନ୍ଦିର ନିକଟରେ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ନେଉଛନ୍ତି। ମାଙ୍କ ନିକଟରେ ଭକ୍ତମାନେ ଦୀପ ଜାଳିବା ସହିତ ଉପବାସ ରହି ମାଙ୍କୁ ଆରାଧନା କରୁଛନ୍ତି। ପୂଜା କମିଟିର ବିଭିନ୍ନ ମେମ୍ବରମାନେ ସ୍ୱାଗତ ସୁଧୀର କୁମାର ପଣ୍ଡା, ଅଧିକାରୀ ପି ସଞ୍ଜୀବ କୁମାର ପାତ୍ର, ମ୍ୟାନେଜର ସଞ୍ଜୟ କୁମାର ଷଡ଼ଙ୍ଗୀ, ପୂଜକ ନାରାୟଣ ଦାସ, ପୂଜକ କାଳୁ, ସହଯୋଗୀ ରାଜୁ, ମନୋଜ ପାତ୍ର, ହିତେଶ, ସୁଶାନ୍ତ, ମିଟୁ, କାହ୍ନା ପୃଷ୍ଟି, ଦାଶରଥୀ, ଭରତ ବିଷୋୟୀ, ପପୁନ ପଣ୍ଡା ପ୍ରମୁଖ ମେମ୍ବରମାନେ ମନ୍ଦିରର ଉନ୍ନତି ପାଇଁ ପ୍ରୟାସ କରିଥାନ୍ତି।
ନମସ୍କାର, ଜୟ ମା କାଳୀ। ମୋ ନାଁ କାହ୍ନା ପୃଷ୍ଟି। ମୁଁ ଏଇ ମନ୍ଦିରକୁ 3 ବର୍ଷ ହେଲାଣି ଆସୁଛି। ଏଠି ଆମେ ଦୀପ ବି ଲଗାଉଛୁ ନବରାତ୍ରିରେ। ଆମର ପଞ୍ଚମୀରୁ ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି ପୂଜା। ଆଉ ପ୍ରଥମ କର୍ତ୍ତା ମୁଁ ହୋଇଥିଲି, ମୁଁ ପୂଜାରେ ବସିଥିଲି। ଆଉ ମାଆଙ୍କର ଆଶୀର୍ବାଦ ଲାଗି ଆମର ଭଲ ଚାଲିଛି ଜୀବନଯାପନ। ଆମର ଯାହା ବି ବ୍ୟବସାୟ ସବୁ ଭଲରେ ଚାଲିଛି। ତେଣୁ ମୁଁ ମାଆଙ୍କୁ ସବୁଦିନ ପାଳେ, ମାନେ ମୁଁ ପ୍ରତିଦିନ ଏଠି ଆସେ।
କେତେ ବର୍ଷ ହେଲା ମାଆଙ୍କୁ ଆସୁଛନ୍ତି ଆଉ
ମୁଁ ଏଇ ମନ୍ଦିର 3 ବର୍ଷ ହେଲାଣି ଆସୁଛି।
ମାଆଙ୍କୁ କ'ଣ ମାଗିଥିଲେ ଆଉ ଆପଣ ମା କ'ଣ?
ଯାହା ଯାହା ମାନସିକ ଏଇଠି ଅଛି ମୋର, ସବୁଗୁଡ଼ା ପୂରଣ ହେଇଛି। ପ୍ରତ୍ୟକ୍ଷ ଦେବୀ ସେ ମା ଦକ୍ଷିଣ ଦଣ୍ଡକାଳୀ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମେ ସେଥିପାଇଁ ମାଆଙ୍କୁ ବି ମାନିଛୁ, ମା ବି ଆମ ଉପରେ ଅନେଇକି ଅଛନ୍ତି ସବୁଦିନେ।
ଆପଣ କ'ଣ ମାଆଙ୍କୁ କେତେ ପବ୍ଲିକକୁ କ'ଣ କହିବେ, ମାଆଙ୍କୁ ଆସି କ'ଣ ଦର୍ଶନ କରିବେ?
ପବ୍ଲିକକୁ ଖାଲି କହିବା, ଭଗବାନ ତ ସମସ୍ତଙ୍କ ପାଖରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆମେ ଖାଲି ମନ୍ଦିରକୁ ଗଲେ ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ଯିବା କଥା। ଆଉ ଯେତେ ଆମେ ଭଗବାନଙ୍କୁ ମାନିବା, ନିଜ କର୍ମ କରିବା, ସବୁଠୁ ବହୁତ ଭଲ।
ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ମା ନ ରଖିଲେ କେ ରଖିବ ଲୋ ମା, ନ ରଖିଲେ କେ ରଖିବ ତୋ ବିନୁ ମହିମଣ୍ଡଳେ, ସର୍ବମଙ୍ଗଳେ। ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା, ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା। ଗୋମା ତ ଦେଖୁ ଦେଖୁ ଲୋ ମା, ଗୋମା ତ ଦେଖୁ ଦେଖୁ ଭାସିଲି ମୁଁ ଭବ ଜଳେ, ସର୍ବମଙ୍ଗଳେ। ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଘନ ଚାଚକ ଆଶା ପ୍ରାୟ କଲି ଭରସା ମା, ଘନ ଚାଚକ ଆଶା ପ୍ରାୟ କଲି ଭରସା ମା, ପୋଡ଼ୁ ମୋର କର୍ମ ଦଶା ଲୋ ମା, ପୋଡ଼ୁ ମୋର କର୍ମ ଦଶା, ଉଧାରିବୁ କାଳେ କାଳେ, ସର୍ବମଙ୍ଗଳେ। ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ମା ଯେ ତୋତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା, ଯେ ତୋତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା, ଦେଉଥାଉ ଧନ ଜନ ଲୋ ମା, ଦେଉଥାଉ ଧନ ଜନ, ଡାକନ୍ତି ଆତଙ୍ଗ କାଳେ, ସର୍ବମଙ୍ଗଳେ। ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଦଣ୍ଡପାଣି କହେ କାଳୀଙ୍କ ଚରଣେ ଧ୍ୟାଇ ମା, ଦଣ୍ଡପାଣି କହେ ମଙ୍ଗଳା ଚରଣେ ଧ୍ୟାଇ ମା, କୃପା କର ମହାମାଇ ଲୋ ମା, କୃପା କର ମହାମାଇ, ନ ଘୁଞ୍ଚିଲା କାଳେ କାଳେ, ସର୍ବମଙ୍ଗଳେ। ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ।
ଆଜ୍ଞା, ମୁଁ ଶ୍ରୀ ଶ୍ରୀ ମା ଦକ୍ଷିଣ ଦଣ୍ଡକାଳୀ ଗୁଡ଼ିବନ୍ଧ ମନ୍ଦିରର ମ୍ୟାନେଜର ଅଛି। ସଞ୍ଜୟ କୁମାର ଷଡ଼ଙ୍ଗୀ। ସମସ୍ତେ ମୋତେ କାଳିଆ ଭାଇ କହିଲେ ଜାଣନ୍ତି। ମନ୍ଦିର ହେଉଛି 8 ବର୍ଷ 9 ବର୍ଷ ପୁରାତନ। ଆଉ ଆମର ଏଇ ଜାଗାକୁ ମନ୍ଦିର ଆସିକି 8 ବର୍ଷ ହେଲାଣି। ଏଇ ଜାଗାରେ 8 ବର୍ଷ ହେଲାଣି ମାଆଙ୍କ ନବରାତ୍ର ବାହାରେ ଚାଲୁଛି ଏବଂ ଦଣ୍ଡନାଚ ମଧ୍ୟ ଚାଲୁଛି। ସବୁ ସଂକ୍ରାନ୍ତି ଦିନ ମା ଗ୍ରାମ ଭ୍ରମଣ କରନ୍ତି। 8 10ଟା ସାହି ବୁଲନ୍ତି। ମାଆଙ୍କର ପ୍ରସାଦ ସେବନ ହୁଏ 2ଟା ଅଧରୁ 3ଟା ସମୟରେ। ବହୁତ ଭକ୍ତ ଆସନ୍ତି। ପାଖାପାଖି ସେଦିନ 200ରୁ 300 ଲୋକ ପ୍ରସାଦ ବି ସେବନ କରିକି ଯାଆନ୍ତି। ପ୍ରତି ସଂକ୍ରାନ୍ତି ଦିନ ଏଇଟା ହୁଏ ମାଆଙ୍କର। ନାଇଁ, ଯାହା ବି ଆମେ ଯେଉଁ ସଂକ୍ରାନ୍ତିରେ ଗ୍ରାମ ଭ୍ରମଣ କରୁ, ଯାହା ବି ଲୋକମାନେ ଦେଇଥାନ୍ତି ଡୋନେସନ୍ ହିସାବରେ ଚାଉଳ, ପରିବା, ସେସବୁ ରୋଷେଇ ହୁଏ। ସେସବୁ ଆସିକି ଭକ୍ତମାନେ ଖାଆନ୍ତି। ନବରାତ୍ରି ଆମର 5 ଦିନ ଧରି କରାହେଉଛି। ଯେହେତୁ ଛୋଟିଆ ମନ୍ଦିର, ଅନୁଷ୍ଠାନ ଛୋଟ, ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। ଆମେ ମାଗା ଯାଚା କରି ନବରାତ୍ରି 5 ଦିନ ଧରି ମାଆଙ୍କ କରିପାରୁଛୁ, 9 ଦିନ କରିପାରୁନୁ।
5 ଦିନ ଧରି ଯେଉଁ 5ଟା ଦାତାକୁ ସେଟ୍ କରୁଛୁ, କାହାକୁ କେତେ ମାଗିକିରି ସେ କିଏ କେତେ ସାହାଯ୍ୟ କଲା, ସେ ଅନୁସାରେ ପୂଜା ହେଉଛି ମାଆଙ୍କର। ମାଆଙ୍କର ନୀତିଦିନିଆ ପୂଜା ସକାଳ 6ଟାରୁ ଆରମ୍ଭ ହୁଏ, 11ଟା 11:30ରେ ଶେଷ ହୁଏ। ତାପରେ 11ଟାରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ, ସେଇଠୁ 1 1:30 ପର୍ଯ୍ୟନ୍ତ ହୁଏ। 1 1:30ରୁ ରେଷ୍ଟ ହୁଏ 5ଟା ଯାଏଁ। 5ଟାରୁ ପୁଣି ରାତି 12ଟା ଯାଏଁ ପୂଜା ହୁଏ।
ଅଷ୍ଟମୀରେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ହେଉଛି ବଡ଼ ଦିନ, ଅଷ୍ଟମୀ, ମହାଅଷ୍ଟମୀ। ମାଆଙ୍କର ଆଜି ବହୁତ ବଡ଼ ପର୍ବ। ସକାଳୁ ମାଆଙ୍କର ପହଡ଼ ଖୋଲା ହେଲା। ପହଡ଼ ଖୋଲା ମାଆଙ୍କ ନୀତିକାନ୍ତି, ସକାଳୁ ପହଡ଼ ଭୋଗ, ସକାଳ ବାଳଭୋଗ ସରିଲା। ବାଳଭୋଗ ସରିଲା ପରେ ମାଆଙ୍କର ଷୋଡ଼ଶ ପୂଜା ଉପଚାର ଦୁର୍ଗାଙ୍କର ଚାଲିଲା। ମାଆଙ୍କର ଷୋଡ଼ଶ ଉପଚାର ଚାଲିକି ଏଥିରେ ମାଆଙ୍କୁ ଅନ୍ନଭୋଗ କରିକି ମାଆଙ୍କୁ ବିଶ୍ରାମ ଦେଇକି ଏଥିରେ ମା କାଳୀଙ୍କର ଷୋଡ଼ଶ ପୂଜା ଚାଲିଲା ମନ୍ଦିରରେ। ମହାଅଷ୍ଟମୀରେ ମା ଚଣ୍ଡୀ ରୂପ ନେଇଥାନ୍ତି, ସେଥିପାଇଁ ମାଆଙ୍କୁ ଆଜି ଚଣ୍ଡୀ ବେଶ ପକେଇଛୁ ଆମର ମନ୍ଦିରରେ। ଆଜି ମା ଚଣ୍ଡୀ ବେଶ ପକେଇ ମା ଅଷ୍ଟମୀ ଦିଗ ପାଳନ କରୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.